ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକରେ କମିଶନରଙ୍କୁ କିଛି କର୍ପୋରେଟରଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ। ଏଭଳି ଅଭିଯୋଗ ଆଣିବା ସହ ଏହାର ନିନ୍ଦା କଲା ଗଞ୍ଜାମ ଜିଲ୍ଲା ଓଏଏସ୍ ସଂଘ। ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଗଞ୍ଜାମ ଜିଲ୍ଲା ଓଏଏସ୍ ସଂଘର ବୈଠକ ଅନୁଷ୍ଠିତ ହୋଇଛି। କମିଶନରଙ୍କୁ କର୍ପୋରେଟରଙ୍କ ଏଭଳି ବ୍ୟବହାର ନିନ୍ଦାଜନକ ଏବଂ ଘଟଣାକୁ ନେଇ ରାଜ୍ୟ ଓଏଏସ୍ ସଂଘକୁ ଅବଗତ କରାଯିବ ବୋଲି କହିଛି ସଂଘ। ଏଥିସହ ସଂପୃକ୍ତ କର୍ପୋରେଟରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କମିଶନରଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ପରେ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଇଏମ୍ସିକୁ ଯାଇ ସେଠାରେ ସରଜମିନ ତଦନ୍ତ କରିଥିଲା। କର୍ପୋରେଟରଙ୍କ ଏଭଳି ବ୍ୟବହାର ପରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ଗତକାଲି ବିଇଏମ୍ସିର ସାଧାରଣ ବୈଠକରେ ଜୋରଦାର ହଙ୍ଗାମା ହୋଇଥିଲା। ସେଥିରେ କିଛି କର୍ପୋରେଟର କମିଶନରଙ୍କୁ ଅଶାଳୀନ ବ୍ୟବହାର ସହ କକ୍ଷତ୍ୟାଗ ପାଇଁ କହିଥିବା ଅଭିଯୋଗ ହୋଇଛି।
ଶ୍ରୀଯୁକ୍ତ ମିଶ୍ରଙ୍କୁ କିଛି ଦିନ ହେଲା ଆଉ ଗତକାଲି ମଧ୍ୟ କିଛି କର୍ପୋରେଟର ଉଦ୍ଦେଶ୍ୟମୂଳକ ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରି ଆସୁଛନ୍ତି ଆଉ ତାଙ୍କୁ ବିଭିନ୍ନ ଚାପ, ଧମକ ଚମକ ଦେଇ ବିଭିନ୍ନ ଚାପ ସୃଷ୍ଟି କରି ତାଙ୍କୁ ଭୟଭୀତ କରାଉଛନ୍ତି। ଯେ ଏ ବିଷୟକୁ ଆମେ ନିନ୍ଦା କରୁଛୁ, ସାମୂହିକ ଭାବରେ ଆମେ ନିନ୍ଦା କରୁଛୁ। ଏ ବିଷୟକୁ ଆମେ ଆମର ରାଜ୍ୟ ସଂଘକୁ ଜଣେଇବୁ। ପ୍ରଥମତଃ ଆମେ ଆମ କଲେକ୍ଟର ସାର୍ଙ୍କୁ ଜଣାଉଛୁ।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ରହିଛନ୍ତି। ଅଶୋକ, ଇଏ ବିବାଦ ଏବେ ଆଉ ବିଜେଡିର ଘର କଳି ହେଇକି ନାହିଁ, ବର୍ତ୍ତମାନ ଓଏସ୍ ସଂଘ ତୀବ୍ର ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲାଣି।
ଦେଖନ୍ତୁ ପୂଜା, ଯେମିତି ପ୍ରଥମେ କୋହଳୁଥିବା ନିଆଁ ବର୍ତ୍ତମାନ ବିସ୍ଫୋରକ ପରିସ୍ଥିତି ଦେଖାଗଲାଣି। କାରଣ ଆମେ ଯଦି କହିପାରିବା ତାହେଲେ ଗତକାଲି ଇଏ ଗଣ୍ଡଗୋଳ ପରେ ଯୋଉ ଦୁଇ ଗୋଷ୍ଠୀ କର୍ପୋରେଟରଙ୍କ ଯୋଉ ଗଣ୍ଡଗୋଳ ହେଇଥିଲା, ଏ ଗଣ୍ଡଗୋଳ ପରେ ପରେ ଆଜି ମେୟର ମଧ୍ୟ ତାଙ୍କ ସମର୍ଥକ କର୍ପୋରେଟରଙ୍କୁ ନେଇ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଏବଂ ଏସପି ପାଖକୁ ଯାଇଥିଲେ ସୁରକ୍ଷା ପାଇଁ। ଏବଂ ଅନ୍ୟପକ୍ଷରେ ଆଜି ସନ୍ଧ୍ୟା ସମୟରେ ଓଏସ୍ ସଂଘ ମଧ୍ୟ ଏକାଠି ହୋଇଛନ୍ତି। କାରଣ ଯିଏ ଭବାନୀ ମିଶ୍ର ଯୋଉ କମିଶନର ରହିଛନ୍ତି, ତାଙ୍କୁ ଯୋଉଭଳି ଭାବେ ବ୍ୟବହାର କରାଗଲା, ଏହାକୁ ସଂଘ ଦୃଢ ନିନ୍ଦା କରିବା ସହିତ କିଛି କର୍ପୋରେଟର ଯୋଉମାନେ କି ଏଭଳି ବ୍ୟବହାର କରୁଛନ୍ତି କମିଶନରକୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଏ ନେଇ ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ରାଜ୍ୟ ଓଏସ୍ ସଂଘକୁ ମଧ୍ୟ ଜଣାଇଥିବା ଯାହା ସୂଚନା ଦେଇଛନ୍ତି। ତେବେ ବି ଦେଖିବାର କଥା ଯେ ବିଜେଡିର ଏ କଳିକୁ ବିଜେଡି କିଭଳି ଭାବେ ହ୍ୟାଣ୍ଡେଲ କରୁଛି ନା ପ୍ରଶାସନିକ ସ୍ତରରୁ କଣ ଚାପ ପଡୁଛି। କାରଣ ଯୋଉଭଳି ଭାବେ ଗତକାଲି ପ୍ରଥମ ମିଟିଂ ବସିଥିଲା ବିଏମସିର ବର୍ଷ 2025ର, ଏ ବିଏମସି ମିଟିଂ ବସିବା କ୍ଷଣି ହିଁ ଆରମ୍ଭ ହେଇଯାଇଥିଲା ଦୁଇ ଗୋଷ୍ଠୀଙ୍କ ଭିତରେ ବାଦ ବିବାଦ ଏବଂ ଏଭଳି ତୀବ୍ର ରୂପ ନେଇଥିଲା ଯେ ବାଧ୍ୟ ହୋଇ
ଯୋଉ କର୍ପୋରେଟରଙ୍କ ବିରୋଧରେ ଅଭିଯୋଗ ଅଛି ଅଶୋକ, ସେ କହୁଛନ୍ତି ସେ କୌଣସି ଅସାମ୍ବିଧାନିକ ଶବ୍ଦ ବା ସେଭଳି କୌଣସି ଅଶାଳୀନ ବ୍ୟବହାର କରିନାହାନ୍ତି, କିନ୍ତୁ କମିଶନର ମେୟରଙ୍କ ଗୋଷ୍ଠୀର ଅଭିଯୋଗ ସେଭଳି ଦୁର୍ବ୍ୟବହାର ହୋଇଛି। କଣ ଘଟଣା ଥିଲା ପୁରା?
ଦେଖନ୍ତୁ, ଯୋଉଭଳି ଗତକାଲିର ଘଟଣା ଘଟିଥିଲା ଯେ ଯୋଉ କିଛି କମିଟି ଗଠନକୁ ନେଇକି ପ୍ରଥମେ ବାକ୍ ବିତଣ୍ଡା ଆରମ୍ଭ ହେଇଥିଲା ଏବଂ ଏ କମିଟିକୁ ନୂତନ ଭାବେ ଗଠନ କରିବା ପାଇଁ କିଛି କର୍ପୋରେଟର ଦାବି କରିଥିଲେ। ଅନ୍ୟପକ୍ଷରେ ଯୋଉ ସଫେଇ କର୍ମଚାରୀ ରହିଛନ୍ତି, ସେମାନଙ୍କର ପ୍ରାପ୍ୟକୁ ନେଇକି ଦାବି ଉଠିଥିଲା। ତେବେ ଏଭଳି ଭିତରେ ନିହାତି ଭାବେ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ଏଥିରେ କିଛି କର୍ପୋରେଟରଙ୍କ ଉତ୍ତ୍ୟକ୍ତ ହୋଇଥିବା ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଏବଂ ଏଇ ଭିତରେ କମିଶନରକୁ କିଛି କର୍ପୋରେଟର ଦୁର୍ବ୍ୟବହାର କରିଥିବା ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ କରି କମିଶନର ତୁରନ୍ତ ସେଇ ସଭା ଛାଡି ଚାଲି ଯାଇଥିଲେ। ଏବଂ
କିନ୍ତୁ କର୍ପୋରେଟର ତ କହୁଛନ୍ତି ପ୍ରଶ୍ନ ପଚାରିବା ଆମର ଅଧିକାର, ଆମେ ପ୍ରଶ୍ନ କେବଳ ପଚାରିଥିଲୁ।
ପ୍ରଶ୍ନ ପଚାରିବାର ଅଧିକାର ଯଦି ରହିଛି, ପ୍ରଶ୍ନ ପଚାରିବାର ଶୈଳୀ ମଧ୍ୟ ଗୋଟେ ରହିଛି ପୂଜା। କିନ୍ତୁ ଯାହା କମିଶନରଙ୍କ ଅଭିଯୋଗ ରହୁଛି ଯେ ଶୈଳୀ କୁଆଡେ ଠିକ ଭାବେ ନଥିଲା ଏବଂ ତାହାକୁ ପାଥେୟ କରି କମିଶନର ନିଜ ସିଟ୍ ଛାଡି ଚାଲି ଯାଇଥିଲେ। ଅନ୍ୟପକ୍ଷରେ ଯୋଉ କର୍ପୋରେଟର ମାନେ ପାଟିତୁଣ୍ଡ କରିଥିଲେ,
ଏ ବୈଠକର ସବୁ ଫୁଟେଜ ବି ରହିଛି, ସବୁ ତଥ୍ୟ ପ୍ରମାଣ ଅଶୋକ ନିଶ୍ଚିତ ଭାବେ ଥିବ। ଆଧାରରେ ବର୍ତ୍ତମାନ ସେମିତି କିଛି ଆକ୍ସନ ହେଇପାରେ କି ଯଦି ବାସ୍ତବରେ ଦୁର୍ବ୍ୟବହାର ହୋଇଥାଏ କମିଶନରଙ୍କୁ?
ନିହାତି ଭାବେ ଦେଖନ୍ତୁ, କାରଣ ଆଜି ଯୋଉଭଳି ଭାବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ମେୟର କଥା କୁହନ୍ତୁ କିମ୍ବା କମିଶନରଙ୍କ କଥା କୁହନ୍ତୁ, ଯଦି ସେମାନଙ୍କର ଏଇ ଯୋଉ ଦାବି ରହିଛି ଓଏସ୍ ସଂଘକୁ ମଧ୍ୟ, ରାଜ୍ୟ ଓଏସ୍ ସଂଘକୁ ମଧ୍ୟ ଜଣେଇଛନ୍ତି, ତ ନିହାତି ଭାବେ କିଛି ଗୋଟେ ଆକ୍ସନ କରାଯାଇପାରେ ବୋଲି ସମ୍ଭାବନା କରାଯାଉଛି। ତେବେ ଦେଖିବାର କଥା ଯେ କିଭଳି ଆକ୍ସନ ନିଆଯାଉଛି କିମ୍ବା ଯୋଉ ଦୁଇ ଗୋଷ୍ଠୀ ରହିଛି ଏମାନଙ୍କୁ ମିଳାମିଶା ପାଇଁ ରାଜ୍ୟ ବିଜେଡି ହଉ କିମ୍ବା ଜିଲ୍ଲା ବିଜେଡି ହଉ କି ପଦକ୍ଷେପ ନେଉଛି।
ଓକେ, ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଦେଖିବା କଥା, ଇଏ ତ ବିଜେଡିର କଳି ଥିଲା, କିନ୍ତୁ ଆଉ ବିଜେଡିର କଳି ଭିତରେ ସୀମିତ ନାହିଁ, ବିବାଦ ଆଗକୁ ବଢିଲାଣି। ଓଏସ୍ ସଂଘର ଏ ଧମକ ପରେ ସ୍ଥିତି ଆଗକୁ କଣ ହେଉଛି ତା ଉପରେ ନଜର ରହୁଛି।